ପାରିବାରିକ କଳହର କରୁଣ ପରିଣତି। ରକ୍ତ ସମ୍ପର୍କକୁ ଭୁଲି ସାନ ଭାଇ ନେଲା ବଡ଼ ଭାଇର ଜୀବନ। ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ଚାଲିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ। ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତ ସମ୍ପର୍କକୁ ଭୁଲି ସାନ ଭାଇ କଟୁରୀ ଚୋଟରେ ବଡ଼ ଭାଇର ଚାଲିଗଲା ଜୀବନ। ରାଜଗାଙ୍ଗପୁର ସହର ଲାଞ୍ଜିବେର୍ନା ଫାଣ୍ଡି ଅନ୍ତର୍ଗତ କାନପାଲି ଗ୍ରାମରେ ଶୁକ୍ରବାର ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଜ୍ଞାନପାଲି ଗ୍ରାମର ଫୁଲଜେମା ଲାକ୍ରା। ତାଙ୍କୁ ହତ୍ୟା କରିବା ସହ ନିଜର ଭୁଲ ବୁଝି ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ସାନ ଭାଇ ହିଲାରୁସ ଲାକ୍ରା। ପୁଲିସ ହତ୍ୟାକାଣ୍ଡର ଖବର ପାଇବା ପରେ ହତ୍ୟାକାଣ୍ଡ ଘଟଣାସ୍ଥଳରେ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଲାଇଥିବା ବେଳେ ଆତ୍ମସମର୍ପଣ କରିଥିବା ସାନ ଭାଇ ହିଲାରୁସ ଲାକ୍ରାଙ୍କୁ ଅଧିକ ପଚରାଉଚରା କରୁଥିବାର ଜଣାପଡ଼ୁଛି।
ମୁଁ SDPO Badgaon, Rajgangpur.
Sir, ଆଜି ଜ୍ଞାନପଲ୍ଲୀରେ ଗୋଟେ ଗତକାଲି ରାତିରେ ହତ୍ୟା ଘଟଣା ହେଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଲାଞ୍ଜିବର୍ଣ୍ଣା ଫାଣ୍ଡି ବାବୁ ଆର୍ଲି ମର୍ଣ୍ଣିଂ ଖବର ପାଇ, ଜ୍ଞାନପାଲି ଗାଁର ହତ୍ୟା କଥା ଖବର ପାଇ ସ୍ପଟକୁ ଆସିଥିଲେ ଏବଂ ସ୍ପଟରୁ ଆମର ଫୁଲଜେନ୍ସ ଲାକ୍ରା, ମୃତକ ଫୁଲଜେନ୍ସ ଲାକ୍ରାଙ୍କ ଡେଡ଼୍ ବଡ଼ି ପାଇଥିଲେ ଏବଂ ସେଠାରେ ତାଙ୍କର ସାନ ଭାଇ ହିଲାରୁସ ଲାକ୍ରା ନିଜର ଦୋଷ ସ୍ୱୀକାର ବି କରିଥିଲେ ଏବଂ ତାଙ୍କୁ ଫାଣ୍ଡି ବାବୁ ଆପ୍ରିହେଣ୍ଡ କରି ଫାଣ୍ଡିରେ ରଖିଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଅନ୍ୟମାନେ କୌଣସି ହତ୍ୟାରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ସବୁ ଆସିବ।
ସାର୍, ହତ୍ୟା ଘଟଣାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ କିଛି କହିବେ?
ମୋଟିଭ୍ ବିଷୟରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, କ୍ଲିୟର ହେଲା ପରେ ଆମେ ଜଣାଇବୁ।
ତ ସାର୍, ଏଇଟା ମାନେ ସେ ଘରେ ତାଙ୍କୁ ହତ୍ୟା କରିଥିଲେ କି ବାହାରେ ହତ୍ୟା?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି କି ଘର ଭିତରେ ହିଁ ହତ୍ୟା ହେଇଛି।
ଡେଡ୍ ବଡି କେଉଁ ଜାଗାରେ ପଡ଼ିଥିଲା?
ଡେଡ୍ ବଡି ଆମେ ପୋଲିସ ଟିମ୍ ଆସିଲା ବେଳକୁ ଡେଡ୍ ବଡି ତାଙ୍କ ଘର ବାହାରେ ଯେଉଁ ନାଳ ଯାଇଛି, ଘରଠୁ ପାଖାପାଖି 10 ମିଟର ନାଳ ଦୂରରେ, ସେଇଠି ତା ଡେଡ୍ ବଡିକୁ ପକାଇଥିଲେ ମିଳିଛି।
ତ ସାର୍, ଯିଏ ଅପରାଧୀ, ଯିଏ ଏକ୍ୟୁଜ୍ ଯିଏ, ସେ ଆରେଷ୍ଟ ହେଲାଣି ନା ନାହିଁ?
ଅପରାଧୀ ଆପ୍ରିହେଣ୍ଡ ହେଇକି ପୋଲିସ କଷ୍ଟଡ଼ିରେ ଅଛି। ତାର ଆଉ ଟିକେ ଇଣ୍ଟରୋଗେସନ୍ ଅଛି, ତାପରେ ଆମେ ଆରେଷ୍ଟ କରିବୁ, ସବୁ ଫର୍ମାଲିଟି ଫିଲ୍ଅପ୍ କଲା ପରେ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।